ବୁର୍ଲା ଭିସୁଟ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ଘଟଣାରେ ଆସିଲା ମିଛଧରା ରିପୋର୍ଟ। ବନ୍ଦ ଲଫାପାରେ ବୁର୍ଲା ପୋଲିସକୁ ରିପୋର୍ଟ ଦେଲା ଏସ୍ଏଫ୍ଏସ୍ଏଲ୍। ସେପଟେ ପ୍ରୀତିମାନ ଓ ମାନସକୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଥିବା ସୂଚନା। ଖୋର୍ଦ୍ଧା ବାଣ ବିସ୍ଫୋରଣ ଘଟଣାରେ 5ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଦୋଳଗୋବିନ୍ଦ ବେହେରା। 3 ଗୁରୁତର ଭୁବନେଶ୍ୱରରେ ଚିକିତ୍ସିତ। ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିବା ଓଡ଼ିଆ ଶ୍ରମିକଙ୍କୁ ହତ୍ୟା ଅଭିଯୋଗ। ଗଜପତି ଜିଲ୍ଲା ମୋହନା ବ୍ଲକ ବାରିଆପଦା ଗାଁରେ ଭାଳେଣି। ବର୍ଷେ ତଳେ ତାମିଲନାଡୁ ଯାଇଥିଲେ ଶରତ ପରିଚ୍ଛା। ମୃତଦେହ ଛାଡ଼ିବାକୁ ଫୋନ କରି ଅର୍ଥ ମାଗୁଛନ୍ତି ଦୁର୍ବୃତ୍ତ। ରାଜ୍ୟର ବିଭିନ୍ନ ସ୍ଥାନରେ ଜଳୁଛି ଜଙ୍ଗଲ। ବନ ବିଭାଗ ବନ ସୁରକ୍ଷା ସମିତି ମିଳିତ ଉଦ୍ୟମରେ ଚାଲିଛି ନିଆଁ ଲିଭା। ହେଲେ ଆୟତ୍ତ ହେଉନି ନିଆଁ। ପିସିସିଏଫ୍ କହିଲେ, ବର୍ଷା ନହେଲେ ସାଂଘାତିକ ହୋଇପାରେ ସ୍ଥିତି। ତାତିରୁ ମିଳିବ ମୁକ୍ତି, ବର୍ଷାରେ ଭିଜିବ ଦୋଳ ହୋଲି। ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଆଜି ଓ କାଲି ହୋଇପାରେ ବର୍ଷା। ଅପାଠୁଆ ନୁହେଁ ପାଠୁଆ ସରପଞ୍ଚ। ଢେଙ୍କାନାଳ ଜିଲ୍ଲା ଗେଙ୍ଗୁଟିଆ ପଞ୍ଚାୟତ ସରପଞ୍ଚ କୈଳାସ ଚନ୍ଦ୍ର ଦେଉରୀଙ୍କୁ ଆଶ୍ୱସ୍ତି। ଅଯୋଗ୍ୟ ଘୋଷଣା ଉପରେ ରୋକ ଲଗାଇଲେ ଜିଲ୍ଲା ଜଜ୍। ଓଡ଼ିଆ ଲେଖି ପଢ଼ି ଜାଣିନଥିବାର ଅଯୋଗ୍ୟ କହିଥିଲେ ତଳକୋର୍ଟ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସୁନାବେଶରେ ସଜେଇ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ସେପଟେ ଓଡ଼ିଶା ପ୍ରସିଦ୍ଧ ଓଳକଣା ମେଳଣରେ ଜମୁଛି ଭିଡ଼।